ଅସୁରକ୍ଷିତ ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ, ବର୍ଷା ହେଲେ ଗଳୁଛି ପାଣି। ବଲାଙ୍ଗିର ପୁଇଁତଳା ଗାଁ ପ୍ରାଥମିକ ସ୍କୁଲର ଅବସ୍ଥା ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଫଳ ଘର ଶୂନ। ତେଣୁ ଗାଁ ଲୋକେ ସ୍କୁଲରେ ତାଲା ମାରିବାକୁ ଚେତାବନୀ ଦେଲେଣି।
ଛାତରୁ ଖଣ୍ଡ ଖଣ୍ଡ ସିମେଣ୍ଟ ଖସି ରଡ୍ ଦେଖାଯାଉଛି। କାନ୍ଥରୁ କେଉଁଠି ଛେଲା ଛାଡୁଛି ତ ଆଉ କେଉଁଠି ଫାଟି ଆଁ କରିଛି। ଇଏ ହେଉଛି ବଲାଙ୍ଗିର ପୁଇଁତଳା ଗାଁ ପ୍ରାଥମିକ ସ୍କୁଲର ହାଲ। ଅସରାଏ ବର୍ଷା ହେଲେ ଛାତରୁ ପାଣି ଗଳେ ଆଉ ବନ୍ଦ ହୋଇଯାଏ ପାଠପଢ଼ା। ଅସୁରକ୍ଷିତ ଅବସ୍ଥାରେ ବସି ପିଲାଏ ପାଠ ପଢୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଏଠାରେ 50ରୁ 60 ପିଲା ଅଛନ୍ତି। ଆଉ ଏମାନଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ସ୍କୁଲରେ ପିଇବା ପାଣି, ଶୌଚାଳୟ ସବୁଥିରେ ନାହିଁ ନାହିଁର ସ୍ଥିତି।
ଛାତ ଉପରୁ ସେ ସିମେଣ୍ଟ ପାଣି ପଡ଼େ। ଆମେ ପଢ଼ବା ଲାଗି ଟିକେ ଡରୁଥିସୁଁ, ଭାଇଲ ପଡ଼ି ପୁଡ଼ା ଯିବା ବୋଲି। ଆମେ ସାଇଡ୍ ଆଡ଼େ ବସୁ, ପାଣି ଭାଇଲ ପଡ଼ିଯିବା ବୋଲି, ଆଉ ଛାତ ଉପରକୁ ଦେଖୁଥିସୁଁ। ପାଣି ମାରିଲେ ବାହାରବାର ନି, ଆଉ ମାରିଲେ ଟିକେ ଟିକେ ପାଣି ବାହାରୁଛେ ଆଉ ମଇଳା ପାଣି ବାହାରୁଛେ।
ସ୍କୁଲରେ ତ ଏଇଟା ବିଲ୍ଡିଂ ବି ପୁରା ଛାତ ଖରାପ ହେଇଗଲାନ, ଆଉ କିଛି ନାଇଁନ। ନୂଆ ବିଲ୍ଡିଂ ଲାଗି ଲେଖିକି ଦେଇଛୁ, କିନ୍ତୁ କିଛି ନାଇଁ ହେବାର, ଆକ୍ସନ କିଛି ନାହିଁ। ସବୁ ଏବେ ତ ବର୍ଷା ଦିନ ଯେ ପୁରା ପାଣି ମାନେ ଥପ ଥପ ପଡୁଛେ, ଆଉ ପିଲାମାନଙ୍କୁ ବସାବା ଲାଗି ବି ଆମକୁ ବହୁତ ଡର ଲାଗୁଛେ, କେତେବେଳେ ପଡି ପୁଡା ଯିବା। ପାଖରେ ବି ପଡି ପଡି ଯାଉଛି ଛୁଆଙ୍କର ଉପରେ ବେଳେ ମତେ ବହୁତ ଡର ଲାଗୁଛି କ୍ଲାସରେ। ଆଉ ନଳକୂଅ ତ ପାଣି ନାଇଁ ଆସିବାର, ରାନ୍ଧବାରେ ବି ରନ୍ଧନିଆ ମାନେ ସବୁ ପାଣି ବାହାରୁ ଆଣୁଛନ୍।
ସ୍କୁଲର ନାଁକୁ ନେଇ ମଧ୍ୟ ସମସ୍ୟା ରହିଛି। ସରକାରୀ ନିୟମ ଅନୁଯାୟୀ କୌଣସି ସ୍ଥାନରେ ହରିଜନ ଶବ୍ଦ ଥାଇ ସ୍କୁଲ ନାଁ ଦିଆଯିବ ନାହିଁ। ହେଲେ ଏ ସ୍କୁଲର ନାଁ ରହିଛି ହରିଜନପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ବାରଣ୍ଡାରେ ଅଙ୍ଗନବାଡି ପିଲା ପଢ଼ନ୍ତି ଆଉ ରୋଷେଇ ଘରେ ବସି ମଧ୍ୟାହ୍ନ ଭୋଜନ ଖାଆନ୍ତି। ସ୍କୁଲ ସମସ୍ୟା ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଶୁଣୁଛି ବା କିଏ?
ଦାବି କରି କରି ଲେଖିକରି ଦେଇଛନ୍, ସେ ଜିନିଷଟା ଆଜି ତକ ନେଇ ହେବାର। ତାହେଲେ ଯେନ୍ଟା କି ହରିଜନ ପଡ଼ା ଯେନ୍ ଲେଖା ହେଇଛେ, ସେ ଜିନିଷ ଉପରେ ମୁଇଁ କହିମି ଆଜ୍ଞା, ସେଟା ପୁଇନ୍ତଲା ଖାଲି ଲେଖା ହେଲେ ବି ଚଲବା, ବାକି ହରିଜନ ପଡ଼ା ନାଇଁ ଲେଖୁନ୍। ମ୍ୟାଡମ ଯେନ୍ଟା କହିଛନ୍ ଯେ ପୁଇନ୍ତଲା ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଉ ବୋଲିକରି ଦାବି କରାହଉଛି।
ବିଓ ମାନଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ, କାରଣ ଏ ନାଁ ଚେଞ୍ଜ ପରିବର୍ତ୍ତନ କରିବାର ପ୍ରସ୍ତାବଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି ତାର ସେଠୁ ଏପ୍ରୁଭ୍ ହେଲା ପରେ ବିଓ ଆମକୁ ପଠାଇବେ, ଆମେ ସରକାରଙ୍କ ପାଖକୁ ତାକୁ ପଠାଇବୁ ଚେଞ୍ଜ କରିବା ପାଇଁ, ନାଁଟା ପରିବର୍ତ୍ତନ କରିବା ପାଇଁ। ମୁଁ ବ୍ଲକ ଏଜୁକେସନ ଅଫିସର ପୁଇଁତଲା ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବି, ସେ ତାର ଉପରେ ଗୋଟେ ରିପୋର୍ଟ ଦେଇକି ଭିତ୍ତିଭୂମି ଯେପରି ତାର ଠିକ ଭାବରେ ରହିବ ଆମେ ଚେଷ୍ଟା କରିବୁ।
ଜୀବନକୁ ବାଜି ଲଗାଇ ଏଠି ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଯଦି କିଛି ବି ଅଘଟଣ ଘଟିଲା ତାହେଲେ କିଏ ଉତ୍ତରଦାୟୀ ହେବ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।